ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଗୋପରେ ବଢୁଛନ୍ତି ପୁଟିନଙ୍କ ଦୁଇ ପୁଅ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବ୍ୟକ୍ତିଗତ ଜୀବନ ସର୍ବଦା ବିଶ୍ୱ ପାଇଁ ଏକ ବିରାଟ ରହସ୍ୟ ହୋଇ ରହିଛି। ଏବେ ତାଙ୍କର ଦୁଇ ପୁଅ ଇଭାନ ଏବଂ ଭୋବାଙ୍କ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ସଦ୍ୟତମ ପ୍ରକାଶ ଅନୁଯାୟୀ ପୁଟିନ ଏବଂ ଆଦିନା କାବାଏଭାଙ୍କ ଏହି ଦୁଇ ପୁଅଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପାଶ୍ଚାତ୍ୟ ଦେଶଗୁଡ଼ିକର ଶିକ୍ଷକମାନେ ଗୁପ୍ତ ଭାବରେ ତାଲିମ ଦେଉଛନ୍ତି। ରାଷ୍ଟ୍ରପତିଙ୍କ ଏହି ପିଲାମାନଙ୍କ ଲାଳନ ପାଳନ ପାଇଁ ଏକ ଅତ୍ୟନ୍ତ ନିର୍ଜନ ପାଶ୍ଚାତ୍ୟ ଅଞ୍ଚଳ ସୃଷ୍ଟି କରାଯାଇଛି। ପୁଟିନଙ୍କ ପୁଅ 11 ବର୍ଷୀୟ ଇଭାନ ଏବଂ 7 ବର୍ଷୀୟ ଭୋଭା ପାଶ୍ଚାତ୍ୟ ଶିକ୍ଷାଗତ ମୂଲ୍ୟବୋଧ ଉପରେ ଆଧାରିତ ଘରୋଇ ଶିକ୍ଷା ଗ୍ରହଣ କରୁଛନ୍ତି। ପୁଟିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ସାର୍ବଜନୀନ ଭାବରେ ସମାଲୋଚନା କରନ୍ତି, କିନ୍ତୁ ତାଙ୍କ ପୁଅମାନେ ୟୁରୋପୀୟ ଭାଷା ଶିଖୁଛନ୍ତି। 2 ବର୍ଷ ବୟସରୁ ଦୁଇ ପିଲାଙ୍କୁ ବ୍ରିଟେନ, ଜର୍ମାନୀ ଏବଂ ଅଷ୍ଟ୍ରିଆ ଭଳି ଦେଶରୁ ଅତି କମରେ 20 ଜଣ ଘରୋଇ ଶିକ୍ଷକ ଏବଂ ଯତ୍ନ ନେଉଥିବା ବ୍ୟକ୍ତି ଘେରି ରହିଛନ୍ତି। ଏ ବିଦେଶୀ ଶିକ୍ଷକମାନେ କଠୋର କଟକଣା ମଧ୍ୟରେ ରୁହନ୍ତି ଏବଂ ପିଲାମାନଙ୍କୁ ସାଣ୍ଟା କ୍ଲୁଜ ସହିତ ପାଶ୍ଚାତ୍ୟ ଖ୍ରୀଷ୍ଟମାସ ପାଳନ କରିବାକୁ ଶିଖାନ୍ତି। ପୁଟିନଙ୍କ ଦୁଇ ପୁଅ ସାଧାରଣ ପିଲାମାନଙ୍କ ପରି ସ୍କୁଲ ଯାଆନ୍ତି ନାହିଁ କିମ୍ବା ଅନ୍ୟ ପିଲାମାନଙ୍କ ସହିତ ଯୋଗାଯୋଗ କରନ୍ତି ନାହିଁ। ସେମାନେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ଏକ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏବଂ ସୁରକ୍ଷିତ ବାସଗୃହରେ ରୁହନ୍ତି। ଏହି ବାସଗୃହରେ ସୁରକ୍ଷା ଏତେ କଡ଼ା ଯେ ସେଠାରେ ସବୁବେଳେ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ନିୟୋଜିତ ହୋଇଥାଏ। ପିଲାମାନଙ୍କୁ ପଢାଉଥିବା ବିଦେଶୀ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଅତ୍ୟନ୍ତ କଠୋର କଟକଣା ମଧ୍ୟରେ ରହିଥାନ୍ତି। ସେମାନେ ସେମାନଙ୍କର ଅବସର ସମୟରେ ମଧ୍ୟ ସହର ଭିତରକୁ ଯିବା, ଦୋକାନକୁ ଯିବା କିମ୍ବା ସଂଗ୍ରହାଳୟ ପରିଦର୍ଶନ କରିବା ପାଇଁ ଅନୁମତି ନାହିଁ। ତେଣୁ ସେମାନେ ରାଷ୍ଟ୍ରପତିଙ୍କ ବାସଭବନରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇ ଜୀବନ ବିତାଉଛନ୍ତି। ପୁଟିନଙ୍କ ପ୍ରଶାସନ ପକ୍ଷରୁ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରାଯାଉଛି। ଉଭୟ ପୁଅ ଏବଂ ସମସ୍ତ କର୍ମଚାରୀଙ୍କ କଠୋର ଡାକ୍ତରୀ ଯାଞ୍ଚ କରାଯାଉଛି। ସାଧାରଣ ସଂକ୍ରମଣର ପଜିଟିଭ ପରୀକ୍ଷା ପରେ ଅନେକ ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର କରାଯାଇଛି। ତେବେ ଇସ୍ରାଏଲି, ପାଶ୍ଚାତ୍ୟ ଏବଂ ଆମେରିକା ଗଣମାଧ୍ୟମରେ ଭ୍ଲାଦିମିର ପୁଟିନଙ୍କ ପରିବାର ବିଷୟରେ ବ୍ୟାପକ ଆଲୋଚନା ହେଉଛି। ଏହି ଦେଶଗୁଡ଼ିକର ଗଣମାଧ୍ୟମ ପ୍ରାୟତଃ ପୁଟିନଙ୍କ ଗୁପ୍ତ ସନ୍ତାନମାନଙ୍କ ବିଷୟରେ ପ୍ରମୁଖ ଏବଂ ଚାଞ୍ଚଲ୍ୟକର କାହାଣୀ ପ୍ରକାଶ କରୁଛନ୍ତି। ତଥାପି ପୁଟିନ କିମ୍ବା ରୁଷ ସରକାର ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ସାର୍ବଜନୀନ ଭାବରେ କୌଣସି ମନ୍ତବ୍ୟ ଦେଇନାହାନ୍ତି।